ଖୋଲା ଆକାଶ ତଳେ ବିତୁଛି ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ନୀଳାଦ୍ରିଗୁଡ଼ାରେ ଜଣଙ୍କ ଚାଳ ଛପର ଘର ଭାଙ୍ଗି ଯାଇଛି। ସୂଚନା ଅନୁଯାୟୀ, ଅରୁଣ ହରିଜନଙ୍କ ସ୍ତ୍ରୀ କ୍ଷୀର ହରିଜନ, ଝିଅ ଏଲିନା ହରିଜନ, ପୁଅ ସାଗର ହରିଜନ। ଲଘୁଚାପର ଲଗାଣ ବର୍ଷା କାରଣରୁ ଅରୁଣଙ୍କ ଚାଳ ଘରଟି ଭାଙ୍ଗି ଯାଇଛି। ଘର ଭିତରେ ରହିବା ଓ ରୋଷେଇ କରି ଖାଇବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ କୌଣସି ମୁହୂର୍ତ୍ତରେ ଘରଟି ଭାଙ୍ଗି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲା ଛୁଆକୁ ଧରି ପର ଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି ଏହି ପରିବାରକୁ। ଓଳିଏ ଖାଇଲେ ଓଳିଏ ଉପାସ ମଧ୍ୟ ରହିବାକୁ ପଡୁଛି। ଅନ୍ତ୍ୟୋଦୟ କାର୍ଡରେ କେବଳ 35 କେଜି ଚାଉଳ ମିଳୁଛି, କିନ୍ତୁ ତାହା ମଧ୍ୟ ଏବେ ଅଣ୍ଟୁ ନାହିଁ।
21 ନମ୍ବର ୱାର୍ଡ ମେମ୍ବର।
କ'ଣ ହେଇଛି ତାଙ୍କର ଘର?
ଆର ପ୍ରକୃତରେ ଏଇ ବର୍ଷା, ବଡ଼ ବର୍ଷା ହେଲାନି ମଝିରେ ମଝିରେ ବର୍ଷା ହେବା ଯୋଗୁଁ ଆର ଘର ପୁରା ଭାଙ୍ଗି ଯାଇଛି। ଭିତର ଖପର ସବୁ କଳସା ସବୁ ଉଇ ଖାଇ ଦେଇକି ଭାଙ୍ଗି ଯାଇଛି। ଆଉ ଯେମିତି ହେଲେ ବି ଆକୁ ନିହାତି ଗୋଟେ ବହୁତ ଅସୁବିଧା ହେଉଛି। ତାର ଫ୍ୟାମିଲି ବି ଛୋଟ ଛୁଆ ଯାକ ଅଛନ୍ତି।
ଏ ବାବଦରେ ଗ୍ରାମର ୱାର୍ଡ ମେମ୍ବର ପରଶୁ ହରିଜନଙ୍କୁ ଜଣାଇଥିଲେ ଓ ପରେ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି, କିନ୍ତୁ କିଛି ବି ପଦକ୍ଷେପ ନିଆଯାଇ ନଥିବାରୁ ଅରୁଣଙ୍କ ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।